ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଭାଉଜ କ'ଣ କରୁଛନ୍ତି। ଓ ଧୂଆଁ ହେଉଛି। ଭାଉଜ, କ'ଣ କରୁଛ? କ'ଣ ରୋଷେଇ ହବ ଆଜି?
ଛୁଇଁ ଆଳୁ ବାଇଗଣ।
ଛୁଇଁ ଆଳୁ ବାଇଗଣ ତରକାରୀ, ଆଉ?
ଆଉ କୁନ୍ଦୁରି ଆଳୁ ଭଜା।
ଆଉ?
ଆଉ ଶାଗ।
ଆଉ?
ଆଉ କିଛି ନାହିଁ।
ଆଉ ଭାତଟା କହିଲନି ଯେ।
ଭାତଟା ହବ।
ଭାତ।
ଡାଲିଟା ହେଇଛି ନା?
ଆମ ଘରୁ ଜଣେ ଆସିଛନ୍ତି ଆଜି ଭାଉଜଙ୍କୁ ଦେଖା କରିବା ପାଇଁ। ଆଉ ସେ ଭାଉଜ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ତାଙ୍କୁ ଭଲ ପାଆନ୍ତି, ସେଥିପାଇଁ ଆସିଛନ୍ତି ଦେଖା କରିବା ପାଇଁ। ଏ ବି ଆସିଛନ୍ତି ଆମ ଘରୁ ବନ୍ଧୁ ଆସିବା, ଖାଇକି ଯିବେ। ଠିଆ ହଉନ।
ମୁଁ ଏବେ ଯାଉଛି।
ଖାଇକି ଯିବେ, ରୁହ। ତମ ଯାହା ରୋଷେଇ କରୁଛନ୍ତି ଖାଇକି ଯିବ। ସୁଜୁନା ଛୁଇଁ ଆଳୁ ସିଝା ସରିଛି, ବଡ଼ି ବି ପଡ଼ିଯାଇଛି। ଆଉ ଏଠି ମସଲା ବନଉଛନ୍ତି। ଖାଇଗଲେ ଖାଇ ଖୁଆଇକି ଯିବା ସବୁ ବୁଲିବା ପାଇଁ। ଆଉ ଯିବା ଗାଁ ବୁଲତେ ଯିବା, ଯିବା ନା? ନା, ଭାଇ ପୁଣି ଗାଳି ଦେବେ। ଭାଇ କହିବେ ନୂଆ ବୋହୂ କୁଆଡ଼େ ନେଇଯାଉଛୁ ବୋଲି। ଟିକେ ହସୁ, ଟିକେ ଖେନ୍ତେଇଲୁ, ଟିକେ ରାଗିଗଲୁ, ଟିକେ ରାଗି ବାବା। ତ ପମି ମାଇଁ କ'ଣ କରୁଛନ୍ତି ସେ ଦେଖିବା। ହୁଁ, ମାଇଁ କ'ଣ କରୁଛନ୍ତି ଚାଲ ଦେଖିବା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.in। ଏଥିରେ ବହୁତ ସାରା କୋଶ୍ଚିନ୍ ରହିବ, ଯେମିତିକି କିଏ ଜିତିବ ମ୍ୟାଚ୍ ଆଉ କିଏ ଜିତିବ ଟସ୍। ଏମିତି 50ରୁ ଅଧିକ କୋଶ୍ଚିନ୍ ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ, 365 ଟଙ୍କାର ବୋନସ୍ ପାଆନ୍ତୁ। ଏଥିରେ ଆପଣମାନଙ୍କୁ ମିଳିବ 1 ଟୁ 1 24 ଘଣ୍ଟାର କଷ୍ଟମର ସପୋର୍ଟ। ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200 ପ୍ଲସର କୋଶ୍ଚିନ୍, ଯୋଉଥିରେ ଆପଣମାନେ ଓପିନିଅନ୍ ଦେଇକି ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଟ୍ଟୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବଡ ବଡ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସେଡର। ଆଉ ଡେରି କରନ୍ତୁନି, ଯାଆନ୍ତୁ ରେଜିଷ୍ଟର କରନ୍ତୁ lotus365.in।
ସବୁବେଳେ ଟିକେ।
ଆମ ରୁଷିଆ ଆସି ପହଞ୍ଚି ଯାଇଛନ୍ତି। ରୁଷିଆ ନୁହେଁ ତ ହେଲ୍ପର।
ଆସିକି କାକି ହେଲ୍ପ।
ରୁଷିଆ ମୁଁ, ଇଏ ଆମ ହେଲ୍ପର।
ମାସିକା।
ଏଇ ରୁଟି ଭଲସେ ବନା, ନ ଦରମା କାଟିଦେବି, ବୁଝିଲ ନା? ଭଲସେ ପୁରା ଯେମିତି କମ୍ପାସ ପକେଇକି ଦେଖି ପୁରା ଗୋଲ ହେଇଥିବ, ବୁଝିଲ? ନହେଲେ 2 ଟଙ୍କା କାଟିଦେମି, ବୁଝିଲ ନା? ନା ନା, ଭଲ ଛୁଆଟା, ଟିକେ ହେଲ୍ପ କରୁଛନ୍ତି ଆସିକି ଆମକୁ। କିଛି ନାହିଁ, ଖାଲି ଗୋଟେ ପ୍ଲେଟ୍ ବିରିୟାନୀ ଦେଇଦେଲେ ଚଳିବ।
ଦିଅ ଦିଅ, ନା ନା।
ଦେଖିଆ, ଟେକନ ଦେଖିଆ, ଗୋଲ ହେଲା ନା ପୁରା।
ଛିଡି ଦିଅ ନା, ଟେକି ନା କି କଥା ଦିଅ, ଏଇଟା ଦଉନ ପକେଇବା କୋଉଟା।
ତ ମୁଣ୍ଡରେ ରଖ।
ମୋ ମୁଣ୍ଡରେ ଚୁଟି ଉଠୁନି।
ତ ଚୁଟି ନାହିଁ ବୋଲି ପାନିଆ ମାରୁଛ ନା ମୁଣ୍ଡରେ, ସେଇ ପାଇଁ ଚୁଟି ଉଠୁନି।
କହୁଛନ୍ତି ମୁଁ ପାନିଆ ମାରିଦେମି, ଦେଖିବା ମୋ ଚୁଟି ଜଲ୍ଦି ଜଲ୍ଦି ଉଠିବ, ହ୍ୟାଣ୍ଡସମ୍।
ନା, ଏମିତି ଲଣ୍ଡାରେ ବି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ରିଏଲି।
ରିଏଲ ହିରୋ ପୁରା ମଣ୍ଟୁ ଭାଇ।
ଯା, ଏଇ ତ ଗୋଟେ ଗାଁର ତାରି ଗାଁର ତ ନୁହେଁ।
ମୁଁ ଗାଁରେ ନୁହଁ।
ଘରେ।
ଗାଁର ତ ନୁହେଁ, ତମେ ଆମ ଘର ଭିତରେ ଗାଁ ଲୋକ କାହାକୁ କୁହନ୍ତି, ଘର ଲୋକ କାହାନ୍ତି, ତମେ ଜାଣିପାରୁନ ନା କଣ କର।
ମୁଁ ଏନେ ଗାଁ ଲୋକ।
ମୁଁ ବୁଝିପାରି ମାନେ କଣ କହିବି ଆଉ, ଏତେ ବଡ ଯେତେ ବାହାର କରିକି ଆଣିଛ, ଆମେ ବୁଦ୍ଧି ନାହିଁ, ଖାଲିଟାରେ ଫସିଗଲୁ ଆମେ ଯଦି ଜାଣି ବାଘ ଭାଲୁ।
ମଣ୍ଟୁ ଏକୁ ନେଇଯିବି ଖାଲି ବଣ ଆଡେ ବୁଲେଇ ଆଣିବ ତ।
ମୁଁ ଡ୍ୟୁଟି ଗଲାବେଳେ ନେଇଯିବି ହେଲା।
ତମ କାକା କହିଲେ ଆମର ଭାଲୁ ବାହାରେ।
ନା, ମିଛ। ଭାଲୁ ମୁଁ ପା ଡେଲି ଦେଖୁଛି ଭାଲୁ, ତମେ ଆଉ ଅଧିକାଟା କଣ?
ନେଇ ଆସ ସବୁ ବାଘ ଭାଲୁ ନେଇ ଆସି ଆଙ୍କ ସବୁ ମାନେ କଣ ବନାନ୍ତି ଗୋଟେ କହନି, ମୈତ୍ର ନା କଣ?
ମୈତ୍ର ନା।
ନା କଣ ବନାନ୍ତି ଗୋଟେ, ସେଇଆକୁ ବନେଇଦବ ହେଲା।
ସଙ୍ଗାତ।
ହଁ, ସରି, ସଙ୍ଗାତ ହେଲା, ସେଇଟା ବନେଇଦବ। ବନେଇଦେଲେ ଆଉ ତମକୁ କାଇଁ ଡର ଲାଗିବ? ମଣ୍ଟୁ ଭାଇଙ୍କୁ ଯେ ବାହା ହେବେ ନା, ସେ ପୁରା ସୁଖୀ।
ମତେ ଏଇଠୁ ଲାଗୁଛି ମୋ ବୋଉ ମାଇନେ ବହୁତ ମାନେ ଭଲ ଲାଗେ ତାଙ୍କର।
ସେ ଖାଲି ଆସିବେ, ବସିବେ, ଖାଇବେ ଆଉ କଣ।
ମୁଁ ଗୋଟେ କାମ ଜାଣିଛି, କିନ୍ତୁ କରେନି ଏଇଥିପାଇଁ ଯେ ଥରେ ଯଦି ଘର ଭିତରେ କରିଦେବି ନା, ସବୁବେଳେ ଏଇଠି କରିଦେନି ଟିକେ କରିଥିଲି। ହେଇଛି ନା ହେଇନି?
Very good.
ଏଇଟା କେମିତି କାଢିବି? ଏମିତି କାଢିବି।
ଆଉ ଗୋଟେ ହୋଟେଲ ଖୋଲିବା ଚାଲୁନ ଭାଉଜ, ଗୋଟେ ହୋଟେଲ ଖୋଲିବା।
ହଁ, ଆମ ହୋଟେଲ ଖୋଲିବା।
ଭାଇ ରୋଷେଇଆ, ମଣ୍ଟୁ ହେଲ୍ପର, ତମେ ଖାଲି ପଇସା
କାଟିବ।
ମୁଁ ଖାଲି ନା, ମୁଁ ଖାଲି ଟେଷ୍ଟ କରିବି।
ନା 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 ନା, ଆମର ସରିଯିବ ବାବା, ତମେ ଟେଷ୍ଟ କରୁ କରୁ।
ଟେଷ୍ଟ କରୁ କରୁ ଆଉ ହୋଟେଲ।
ତାହେଲେ ହୋଟେଲ ନାଁଟା କଣ ଦିଆଯିବ?
ଭାବି କହୁନ।
Mix veg.
ନା ନା, ଚୁପଚାପ ଖାଅ, ଘରକୁ ପଳ।
ପଇସା?
ପଇସା ଦେ ନା, ଖାଇତେ ମାନେ ସେ କଥା ବି କହିବେନି, ଖାଲି ପଇସା ଦେ କୁହେ।
ମୁଁ କେବେ ଭାବିନଥିଲି ତମେ ଏତେ ସୁନ୍ଦର ରୁଟି ବନେଇବ ବୋଲି।
ହେ।
ତ ନେଇକି ବେଲିଲେ ମୁଁ ଭାବିନି ଇଏ ମାନଚିତ୍ର କରିଦେବେ।
ମାନଚିତ୍ର ଏଇଟା ମାନଚିତ୍ର।
ନା ନା, ମୁଁ ଭାବିଥିଲି।
ହେ, ତାହେଲେ ମନରେ ମାନେ ଅଛି ମାନେ।
ତମେ ଦେଖିନି। ମୁଁ ଜାଣି ରୁଟି କନେ ଡାକିବି।
ମଣ୍ଟୁ ଭାଇ, ଏତେ କଷ୍ଟ କରିକି ରୁଟିଟା ବେଲୁଛ, ରୁଟିଟା ସେକିଦବ, ନହେଲେ ରୁଟିଟା ମନ୍ଦ କରିବନି ନା।
ଏତେ କାମ କରିଦେଲି ନା, ବହୁତ ଚିଡ଼ିଆ ହେଇ
କଣ କରୁଛ? ଶାଗ ଭାଜୁଛି। ଶାଗ ଭାଜୁଛ?
କାଟିବି, କାଟିକି ଭାଜିବି।
ଆଉ ଏବେ କଣ ପଖାଳ ଖାଇବା ପାଇଁ? ପଖାଳ ଖାଇବା ପାଇଁ ଶାଗ ଭଜା ଯିବ, କଟା ସରିଲାଣି। ଆଉ ଏସବୁ ପରିବା?
କଲରା ଭଜା ହବ। ଆଉ ବୋଇତାଳୁ ଆଉ ଭେଣ୍ଡି ଖଟା ପାଣି ହବ। ଏଟା ନୂଆ ଜିନିଷ ଆଜି ବନେଇବି।
ଦେଖିବା କେମିତି ଲାଗୁଛି। କି ଶାଗ ଏଇଟା?
କଳମ।
ହଁ।
କଳମ।
କଳମ। କଳମ ଶାଗ ଭଜା, ପଖାଳ ଭାତ। ତାପରେ କଲରା ଆଳୁ ଭଜା,
ଖଟା ପାଣି ହବ।
ଭେଣ୍ଡି, ବୋଇତାଳୁ ଆଉ ପୁଇନାଡ଼ି ପକେଇକି ଖଟା ପାଣି ହବ।
ସାରୁ ବି ପଡ଼ିବ।
ସାରୁ, ସାରୁ ଆଉ ବାଇଗଣ ସବୁ ପକେଇକି ମିଶେଇକି ଗୋଟେ ମିକ୍ସ ଭେଜ ଖଟା ପାଣି।
ପ୍ରାୟତଃ କେହି ଜାଣିନଥିବେ ଖଟା ପାଣି କେମିତି। କହିବି ଆଉ ଥରେ ବନେଇକି। ମୁଁ ବି ଶିଖିନି।
ବନେଇଲା ବେଳେ
ପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଶାଗ କଟା ସରିଲା, ଏବେ ଶାଗ ଭଜା ଯିବ। ଭାଇଙ୍କୁ ବି ଭୋକ ଲାଗିଲାଣି, ପଖାଳ ଖାଇବେ। ଆଉ ଯୋଉ ଭାତ ହେଇଗଲାଣି ନା? ଭାତ ହେଇଗଲାଣି। କିଏ ରେ କାକି କାକି ଡାକୁଛି, ଚାଲ ଦେଖିବା। ହଁ, ଆରେ।
କୋଳି ଆଣିଛି ଦେଖ।
ହିରୋ।
କୋଳି ତମ ନାଗି ଅଣା ହେଇଛି।
କି କୋଳି ଏଟା?
ଏଟା ଚାର କୋଳି।
କୋଉଠୁ ହୁଏ?
ପାଚି ନା, ଏଇଟା ଭଲ ଅଳ୍ପ ଅଳ୍ପ ପାଚି ବଣରେ ହଉଛି। ନିଅ, ଟେଷ୍ଟ କର, ନିଅ, ହାତ ଦେଖ, ହାତ ଦେଖ, ଟେଷ୍ଟ କର, ନିଅ ନିଅ। ଅଳ୍ପ ଅଳ୍ପ ପାଚି, ଏଇଠି ଦେଖ, ଦେଖାଯାଉ ନା।
ଆମକୁ ଟିକେ ଦଉନ ଖାଇବା।
ତମ ନାଗି ଅଣା, ଏଇଟା ମୋ କାକି ନାଗି ସ୍ପେଶାଲ କରି ଆଣିଛି। ମୁଁ ଖୋଜି ଖୋଜି ଆଣିଛି ଯେ।
ମୁଁ କେତେ ଥର କହିଥିଲି।
ଆମେ ସେଦିନ ଯାଇଥିଲେ ଜଙ୍ଗଲ ବୁଲିବା ପାଇଁ, କିନ୍ତୁ କଞ୍ଚା କଞ୍ଚା ହେଇଥିଲା, କଷି କଷି। ଏବେ ବନେଇ ଯାଇଛି, ପୁରା ପାଚି ହେଇଛି। କେମିତି ଲାଗୁଛି ଭଜ?
କୋଳି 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 କେତେ କେତେ ଖାଇବା, ଆହୁରି ଆହୁରି ପାଚିଲେ ଅଣାଯିବ ହେଲା, ଯେତେ ଖାଇବା ଖାଇବ।
ନେଇଯିବା, ସାଙ୍ଗରେ ବସି ଖାଇ ଆସିବା।
ମୁଁ କାହାକୁ ନେଇକି ଯିବି?
ପୁରା ଗଛ ତୋଳିକି ଆଣି ଖାଇବେ।
ନହେଲେ ବାବା ନା, ଆମ ଜଙ୍ଗଲରେ କିଏ ବାଘ ଫାଘ ଥିବେ, କିଏ କାହାକୁ ପୁଣି କାମୁଡ଼ି କୁମୁଡ଼ା ପକେଇବ, ମାରି ମୁରା ଦେବ ପୁଣି କିଏ।
ସେ ଗୋଟେ ନୂଆ କାକି ଆଣିଦବ।
ଆଉ ମୋର ନିଜେ ଆଣିକି ଦେବି। ମୁଁ ଯାଉଛି, ରାତି ପହିଲା ଯାଉଛି, ମୁଁ ଆଣିକି ମୋର ଦେବି ନା କଣ?
ଏଟା ବା ନା, ତା ମଞ୍ଜିରେ କଣ ବାହାରୁଛି?
କାଇଁ ମଞ୍ଜି କାଢୁନ।
ମଞ୍ଜିରେ ବାଦାମ ବାହାରିବ, ବାଦାମ।
ଫଟୋ ନା ଦାନ୍ତର ଫଟୋ ଫଟେଇ ଦେଖ। ଏଇଟା ଖାଉନ, ଏଇଟା ତ ଟେଷ୍ଟ ଲାଗେ। ଏଇ ଯୋଉ ଧଳା ଧଳା ଦେଖିଲ ନା?
ଏଇଟା ବାଦାମ, ଦେଶୀ ବାଦାମ।
ବୁଢା ହେଇଗଲା, ଖାଉନ।
ଜଙ୍ଗଲ ବାଦାମ ମାନେ 2 ଇନ୍ 1 ନା ଭାଇ ମୋଟେ। ଏଟା କୁଳି ଖାଇବେ, ଭିତରେ ବାଦାମ ଖାଇବ। ହାତଟା କଣ ଧରୁଛନ୍ତି ଦେଖିଆ।
ଆଇଲା ରେ, ମାଛ ଆଇଲା, ମାଛ ମାଛ ଆଇଲା, ମାଛ।
କି ମାଛ ଆଣି ଦେଖିଆ।
ଚାଲ, ଚାଲ, ଜଲ୍ଦି ଭାଜ ଭାଜ।
ଆଉ ତ କଷ୍ଟ କରତେ ପଡିବ ନା, ଆମର ମାଛ ବନା ହେଇକି ଆସୁଛି।
ଆରେ ବାପା ଫୋନ ଅଛି, ମନା କରିଦେ ମୁଁ।
ନା ନା, ଆମର ଆଗ ନା, ଆମର ରବିବାର।
ହ୍ୟାଲୋ, ଏଇ ଚଗୁଲା ଆଡେ ଅଛି, ମାଛ ଫାଛ ଆଣିଛନ୍ତି ଆଉ।
ଖାଇବା ସବୁ ଆସିଗଲାଣି, କିନ୍ତୁ ଲୋକ କେହି ଆସିନାହାନ୍ତି। ବାହାରେ ବହୁତ ଜୋରରେ ବର୍ଷା ଆସିଲାଣି, ପବନ ବି ଜୋରରେ ଦଉଛି। ସେଥିପାଇଁ ସମସ୍ତେ ଜିନିଷପତ୍ର ଉଠେଇବା ପାଇଁ ବାପା, ଦିଦି, ଭାଉଜ, ଭାଇ ସବୁ ପଳେଇଛନ୍ତି। ଖାଇବା ଏଇଠି ଅଛି, ପୁଅ ମୋର ଏଇଠି ଜଗିଛୁ ଖାଇବାକୁ। ବର୍ଷା ପବନ ଆସିଲାଣି, ତୁ ପପକର୍ନ ଖାଉଛୁ? ହେଁ, ବର୍ଷା ପବନ ପୁରା ଜୋରରେ ଆଇଲାଣି, ପବନ ତ ପୁରା ଜୋରରେ ଦଉଛି। ପବନ ବର୍ଷା ଆସିଛି ହଉଛି ବୋଲି ସମସ୍ତେ ଘର ଭିତରେ ବସିକି ଖାଉଛନ୍ତି। ମାଛ, ପାମ୍ପଡ଼, ଶାଗ ଭଜା, ଖଟା ମିଠା ଦେଇ ଭେଣ୍ଡି ଆଉ ବୋଇତାଳୁ ଶୁଖୁଆ। ଖଟା ପାଣି ହବା ତ ଖଟା ପାଣି କ୍ୟାନସଲ। ଭାଇ ମାଛ ନେଇ ଆଇଲେ, ଚାଲନ୍ତୁ ମିଶିକି ଖାଇବା।